ଇଏ ହେଉଛନ୍ତି ମନୀଷ ଅଗ୍ରୱାଲ, ଅତିରିକ୍ତ ସଚିବ, ଯୋଜନା ଓ ସଂଯୋଜନା ବିଭାଗ। ଇଏ ଥିଲେ କିଏ? ଜିଲ୍ଲାପାଳ ଥିଲେ ମାଲକାନଗିରିରେ ଏବଂ ୟାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା, ତାଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କର ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକେ କହିଥିଲେ ମନୀଷ ଅଗ୍ରୱାଲ ଏବଂ ତାଙ୍କର ସହଯୋଗୀମାନେ ହତ୍ୟା କରିଛନ୍ତି ଦେବନାରାୟଣକୁ। ହାଇକୋର୍ଟକୁ ମାମଲା ଆସିଥିଲା, କ୍ରାଇମବ୍ରାଞ୍ଚ ତଦନ୍ତରେ ବୁଡ଼େଇ ଦୁବେଇଲା, ତଦନ୍ତକୁ ଚପେଇଲା ଏବଂ ହାଇକୋର୍ଟ ଅର୍ଡର କଲେ ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମାମଲା ଚାଲିବ ଏ ଆଇଏଏସ୍ଙ୍କ ବିରୋଧରେ। ଏ ବାବୁ ଗଲେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ୟାଙ୍କ ପିଟିସନ ଖାରଜ କଲା। ଏବେ ଅଡୁଆରେ ନନ୍ ବେଲେବୁଲ ୱାରେଣ୍ଟ ଜାରି ହେଇଛି, ବନ୍ଧା ବି ହେଇପାରନ୍ତି। ଦୟାକରି ଅନ୍ୟମାନଙ୍କ ଗ୍ରାଫିକ୍ସ ଟିକେ ଆଣନ୍ତୁ। ଇଏ ବାବୁ ହେଉଛନ୍ତି ଭଗବାନ ପାଣିଗ୍ରାହୀ, ଅବସରପ୍ରାପ୍ତ ଓଆରଏସ୍ ଅଫିସର। ୟାଙ୍କ ନାଁରେ ବି ଅଭିଯୋଗ ଯେ ଇଏ ବି ସେଥିରେ ସମ୍ପୃକ୍ତ। ନେକ୍ସଟ ଫଟୋ ଆଣନ୍ତୁ। ଇଏ ହେଉଛନ୍ତି କିଏ? ନେକ୍ସଟ ଫଟୋ ଆଣନ୍ତୁ। ଇଏ ଭଗବାନ ପାଣିଗ୍ରାହୀ, ୟାଙ୍କ ନାଁରେ ବି ଏନବିଡବ୍ଲ୍ୟୁ। ବି ବେଣୁ, ଇଏ ଡାଟା ଏଣ୍ଟ୍ରି ଅପରେଟର ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ, ୟାଙ୍କ ନାଁରେ ବି ଆଜି ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଏସଡିଜିଏମ୍ ମାଲକାନଗିରି। ଏବଂ ଆଉ ଜଣେ ଯିଏ ହେଉଛନ୍ତି ଷ୍ଟେନୋ ପ୍ରକାଶ ସ୍ୱାଇଁ, ତାଙ୍କ ନାଁରେ ବି ନନ୍ ବେଲେବୁଲ ୱାରେଣ୍ଟ ଜାରି କରାଯାଇଛି, ଜାମିନ ବିହୀନ ଗିରଫ ପରୱାନା। ଏବଂ ଇଏ ଚର୍ଚ୍ଚିତ ଘଟଣା 2019 ଡିସେମ୍ବର ମାସର, ଯେତେବେଳେ ଦେବନାରାୟଣଙ୍କର ମୃତଦେହ ମିଳିଲା ସତୀଡୁମା ଯେଉଁ ଡ୍ୟାମ୍ ଅଛି ସେ ଡ୍ୟାମ୍ ପାଖରୁ, ଏବଂ ସେ କେମିତି ସେଠି ତାଙ୍କର ମୃତ୍ୟୁ ହେଲା, ଇଏ ସୀତାଗୁଡ଼ା ଡ୍ୟାମ୍ରୁ କେମିତି ଆସିଲା ଡେଡ୍ ବଡି, ତାକୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଆମେ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ଦେଖେଇବୁ ଯେ ଇଏ କ'ଣ ହେଇଛି। ତିନି ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ଏବଂ ଏ ତିନି ଜଣ କିଏ ଏବଂ ତାଙ୍କୁ ନେଇକି ପ୍ରଶ୍ନ ଆସୁଛି ଏବଂ ଏ ପ୍ରଶ୍ନ ସଙ୍ଗୀନ ଅଭିଯୋଗ, ଅସମାହିତ ପ୍ରଶ୍ନ ବି ଏବେ ଅନେକ ଅଛି। ଆଇଏଏସ୍କୁ ଜେଲ୍, ଆଇଏଏସ୍ ମନୀଷ ଅଗ୍ରୱାଲଙ୍କ ନାଁରେ ଏବେ ମାମଲାକୁ ଚାପି। ଏବଂ ଘଟଣା ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଯେ ସେତେବେଳେ ତାଙ୍କ ଏଗେନଷ୍ଟରେ କିଛି ଡିପାର୍ଟମେଣ୍ଟାଲ ଆକ୍ସନ ହେଲାନି, ଇନକ୍ୱାରି ହେଲାନି। ଓଲଟା ନବୀନ ବାବୁଙ୍କର ଏବଂ ତାଙ୍କର ଯେଉଁ କୋଟେରୀ ଥିଲା, ଯେଉଁ ଆଇଏଏସ୍ ବାବୁ ଥିଲେ ସେତେବେଳକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର କୁଆଡ଼େ ଇଏ ବ୍ଲୁ ଆଇଡ୍ ବୟ ଥିଲେ, ସେଇଥିପାଇଁ ତାଙ୍କୁ ଆକ୍ସନ ବଦଳରେ ତାଙ୍କର ପ୍ରମୋସନ ହେଇଗଲା। ଅନେକ ଅସମାହିତ ପ୍ରଶ୍ନ ଏବେ ବି ବାକି ରହୁଛି। ଯେଉଁ ପ୍ରଶ୍ନ ବନଜା ମ୍ୟାଡମ୍, ଯିଏ ହେଉଛନ୍ତି ଦେବନାରାୟଣଙ୍କ ବିଧବା ପତ୍ନୀ, ସେ ପ୍ରଶ୍ନ ଉଠେଇଥିଲେ ଯେ ଦେବନାରାୟଣଙ୍କ ନିଖୋଜ ରିପୋର୍ଟ ଥାନାକୁ କିଏ ଜଣାଇଥିଲା, କିଏ ଜଣାଇଥିଲା ଥାନାକୁ ରିପୋର୍ଟ ଯେ ସେ ନିଖୋଜ ହେଇଛନ୍ତି, ଦେବନାରାୟଣଙ୍କୁ ଖୋଜିବା ପାଇଁ କାହାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଟେଲିଫୋନ ନମ୍ବର ଆଧାରରେ ଦେବନାରାୟଣଙ୍କ ଲୋକେସନ ନିରୂପଣ କରିଥିଲା କି ପୁଲିସ, ଲୋକେସନ କାହିଁକି ନିରୂପଣ କରାଗଲା ନାହିଁ, ଜିଲ୍ଲାପାଳଙ୍କ ଡାଟା ଅପରେଟର ଷ୍ଟେନୋ 28 ତାରିଖ ଦିନ ଅତି ସକାଳୁ ପୁଲିସ ଥାନା ପିଣ୍ଡାରେ କାହିଁକି ବସିଥିଲେ, ଇଏ ଷ୍ଟେନୋ ବି ସନ୍ଦେହ ଘେରରେ। ସତୀଗୁଡ଼ା ଡ୍ୟାମ୍ ପାଣି ଭିତରେ ଦେବନାରାୟଣଙ୍କ ଶବ ବୁଡ଼ିକି ରହିଛି ବୋଲି ପୁଲିସ କେମିତି ଜାଣିଲା, ଏସ୍ଆଇ ରୁଦ୍ରପ୍ରସାଦ ମୁଦୁଲିଙ୍କ ରିପୋର୍ଟରେ କ'ଣ ଅଛି, ଦେବନାରାୟଣଙ୍କ ମୃତ୍ୟୁ ସମ୍ବନ୍ଧୀୟ ୟୁଡି କେସ୍ କେଉଁ ଦିନ କେତେଟା ବେଳେ କାହା ରିପୋର୍ଟ ଆଧାରରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।